କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ଓଭରବ୍ରିଜ୍ ଉପରେ ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। ତେବେ ଟ୍ରକକୁ ଭିଜିଲା ଆଇଚର। ଘଟଣାସ୍ଥଳରେ ଆଇଚର ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଭୋରୁ ପ୍ଲାଷ୍ଟିକ୍ ବୋଝେଇ ଏକ ଆଇଚର ଟାଙ୍ଗୀ ପଟକୁ ଯାଉଥିବା ସମୟରେ ମଙ୍ଗୁଳି ଛକ ଓଭରବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ବ୍ରିଜ୍ର ଡାହାଣ ପାର୍ଶ୍ୱକୁ ମାଡ଼ି ଯାଇଥିଲା। ଏହି ସମୟରେ ଚୌଦ୍ୱାର ଆଡ଼କୁ ଆସୁଥିବା ଏକ ଟ୍ରକ୍ ସହ ଆଇଚରର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ଆଇଚର ସମ୍ପୂର୍ଣ୍ଣ ଭାଗ ନଷ୍ଟ ହୋଇଯାଇଥିବା ବେଳେ ଚାଳକ ଚାପି ହୋଇ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା ଏବଂ 2 ଜଣ ଆହତ ହୋଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ, ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ପହଞ୍ଚି ମୃତ ଚାଳକଙ୍କୁ ଗାଡ଼ିରୁ କାଢ଼ି ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ପଠାଇ ଆହତମାନଙ୍କୁ ଚିକିତ୍ସା ପଠାଇଥିଲେ। ମୃତ ଚାଳକ ଏବଂ ଆହତମାନଙ୍କର ପରିଚୟ ମିଳିପାରିନି। ତେବେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଟ୍ରକ୍ଟିର କ୍ଷତି ହୋଇଥିବା ବେଳେ ଚାଳକ ସୁରକ୍ଷିତ ରହିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।